ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ଅନୁମୋଦନ କରାଯାଇଛି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା ହୋଇଛି। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ ମହିଳାଙ୍କୁ ମିଳିବ ଦୁଇଟି କିସ୍ତି ଟଙ୍କା। 2024 ଦୁଇଟି କିସ୍ତିର 10,000 ଟଙ୍କା ହିତାଧିକାରୀଙ୍କୁ ଏକକାଳୀନ ପ୍ରଦାନ କରାଯିବ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାସିକ 3500 ଭତ୍ତା ପ୍ରଦାନ ନେଇ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। 80%ରୁ ଅଧିକ ଭିନ୍ନକ୍ଷମ, 80 ବର୍ଷରୁ ଅଧିକ ବୟସ୍କଙ୍କ ଭତ୍ତା ବଢ଼ିବ। ଏଣିକି ମାସିକ ଭତ୍ତା 1200 ଟଙ୍କାରୁ 3500କୁ ବୃଦ୍ଧି ନେଇ କ୍ୟାବିନେଟ୍ ମୋହର ମାରିଛି।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତ୍ରୟୋଦଶ ମନ୍ତ୍ରିମଣ୍ଡଳର ବୈଠକ ଆୟୋଜିତ କରାଯାଇଥିଲା। ଏଠି 9ଟା ଏଜେଣ୍ଡା ଆଇଟମ୍ ଉପସ୍ଥିତ କରାଯାଇଥିଲା। ଏଠି ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଲା କି ରାଜ୍ୟ ସରକାର ସେମାନେ ଯେଉଁ ଧାନ କିଣନ୍ତି, ଧାନ ସଂଗ୍ରହ କରନ୍ତି ଆଉ ଚାଷୀମାନଙ୍କୁ 24 ଆଉ 48 ଘଣ୍ଟା ଭିତରେ ସେମାନେ ଟଙ୍କା ଦିଅନ୍ତି, ସେଥିପାଇଁ ସେମାନେ ବ୍ୟାଙ୍କ ମାଧ୍ୟମରୁ ସେମାନେ ଋଣ ନିଅନ୍ତି ଆଉ ଏଥିପାଇଁ ରାଜ୍ୟ ସରକାର ଏବେ ତାଙ୍କୁ ଗ୍ୟାରେଣ୍ଟି ଦେବ। ସେମାନେ ସହଜରେ ଋଣ ଉଠାଇ ପାରିବେ ବ୍ୟାଙ୍କରୁ ଏବଂ କମ୍ ଦରରେ ସେମାନେ ଋଣ ଉଠାଇବେ। ଏଥିପାଇଁ ଯେଉଁ ଆମର ଧାନ ସଂଗ୍ରହ और କିଣିବାର ପ୍ରକ୍ରିୟା ଅଛି, ଏଇଟା ଆଉ ସୁଚାରୁ ରୂପରେ ଇମ୍ପ୍ଲିମେଣ୍ଟ ହେବ। ଏଇଟା ଯେଉଁ ଆମେ 5 ବର୍ଷ ପାଇଁ ମଞ୍ଜୁରୀ ଦିଆଗଲା, ସେଇଟା 17,500 କୋଟି ଟଙ୍କାର ଋଣ ପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ଦେବ। କୃଷି ଆଉ କୃଷକ ଶକ୍ତି ସଶକ୍ତିକରଣ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ସେଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟା କୃଷି ଉଦ୍ୟୋଗୀମାନଙ୍କ ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ତାଙ୍କୁ ଲୋନ୍ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା ଆଉ ଏଇଟା 5 ବର୍ଷ ପାଇଁ 750 କୋଟି ଟଙ୍କାର ୟା ଉପରେ ଅନୁମୋଦନ ଦିଆଗଲା। ଯେଉଁ ଆମର ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଏଜ୍ରୁ ଅଧିକ ଅଛି, ଲୋକଙ୍କ ଯେଉଁ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80%, 80ରୁ ଉପରେ ଅଛି, ସେମାନଙ୍କ ଯେଉଁ ଭତ୍ତା ଅଛି, ଯେଉଁ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି। ସୁଭଦ୍ରା ଯୋଜନାରେ ଅଛି, ଯେଉଁମାନେ ଆପ୍ଲାଇ କରିବେ ମାର୍ଚ୍ଚ 31 2025 ପର୍ଯ୍ୟନ୍ତ, ସେମାନେ ଏଇ ବର୍ଷର ବି ଟଙ୍କା ପାଇପାରିବେ। ଯେହେତୁ ଦେରିରେ କରୁଛନ୍ତି ଆମେ ଯେଉଁ, କିନ୍ତୁ ସେମାନେ ହକଦାର ହେବେ। ଏ ବର୍ଷର ବି ଯାହା ତାଙ୍କୁ ପାଇବା କଥା 10,000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ସେମାନେ ପାଇବେ।